अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେବାବୁଙ୍କ ନାତି ଆଗରୁ ତ ଲାଟ ସାହେବ ଥିଲେ, ଏବେ ବହୁତ ବଡ଼ ଲାଟ ସାହେବ ହେଇଯାଇନାହାନ୍ତି? ସକାଳୁ ତ ଘରୁ କିଛି ଖାଇକି ଗଲନି, ଦ୍ୱିପହରେ ତମକୁ ଖାଇବାକୁ ଦେଇକି ଗଲି, ସେଟା ବି ଖାଇଲନି। କ'ଣ ହେଇଛି ତମର? କଥା କ'ଣ?
ହାତରେ ଖାଇବା ପାଇଁ ଟାଇମ୍ ନାହିଁ ମୋ ପାଖେ। ତମେ ଗୋଟେ କାମ କର, ବ୍ଲାକ୍ କଫି ଗୋଟେ ଆଣିଦିଅ।
ହେ ଗଣପତି ବାବା, ଏ ଝିଲି ଏବେ କ'ଣ କରିବ? ବିଲାକ କଫିରେ କ'ଣ ତମ ପେଟ ପୁରିବ?
ତାହେଲେ ମୁଁ ଆଉ କ'ଣ କରିବି? ଅଫିସରେ ସମସ୍ତଙ୍କୁ ମୁଁ ଛୁଟି ଦେଇଦେଇଛି। ତମେ ନିଜେ ତ କହୁଥିଲ ନା ବଣ୍ଡିଂ ବଢ଼େଇବା ପାଇଁ। ଖାଲି ବଣ୍ଡିଂ ବଢ଼େଇ ଦେଲେ କ'ଣ ହେବ? କାମ ବି କରିବାକୁ ପଡ଼ିବ। କାମଟି କିଏ କରିବ? ତାପରେ ଟିନା ଯାହା ସବୁ ଷ୍ଟାର୍ଟ କଲେଣି ନା, ସେଟା ମୁଁ ଶବ୍ଦରେ କହିପାରିବିନି। ଏନିୱେ, ମୁଁ ଖାଇବାରେ ଟାଇମ୍ ୱେଷ୍ଟ କରିପାରିବିନି।
ଯଦି ମୁଁ ତମକୁ ଖୁଏଇଦେବି ତାହେଲେ ତମେ ଖାଇବ ତ?
ତାହେଲେ ଏବେ ଯାଏ ଗପୁଛ କ'ଣ? ଖୁଆଇ ଦେଉନ। ଦେଖୁଛ ତ ମୋ କାମରୁ ଫୁର୍ସତ ନାହିଁ ମୋତେ।
ହେ ଗଣପତି ବାବା, ଏ ଲୋକକୁ ଏ ଝିଲି କେମିତି ସମ୍ଭାଳିବ? ମୁଁ ତମ ପାଇଁ ଓଟ ତିଆରି କରିକି ଆଣିଛି, ଓଟ।
କ'ଣ ଓଟୋ?
ନନ୍ଦାଦି ମତେ ଓଟ ତିଆରି କରିବା ଶିଖେଇ ଦେଇଛନ୍ତି।
ହରିବୋଲ ହରିବୋଲ।
କ'ଣ କହିଲ? କ'ଣ କହିଲ? ହରି ବୋଲ।
ଶୁଣ, ଏଇଟା ଓଟୋ ନୁହଁ, ଓଟ୍ସ। ଆଉ ମୁଁ ଯେଉଁଟା କହିଲି ସେଇଟା ହରିବୋଲ ନୁହଁ, ହରିବୋଲ। ଦିନ ଦିନ ତମ ଇଂଲିଶ ନା ପୁରା ୱର୍ସ ହେଇ ଚାଲିଛି।
ନା ନା, ଦିନକୁ ଦିନ ମୋ ଇଂଲିଶ ଭଲ ହଉଛି, ଆଉ ଦିନକୁ ଦିନ ମୁଁ ନୂଆ ନୂଆ ଭଲ ଭଲ ଇଂଲିଶ ଶବ୍ଦ ବି ଶିଖୁଛି। ମୁଁ କହିବି, ଶୁଣିବ? କହିବି?
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତମେ ଗୋଟେ କାମ କର, ମୋତେ ଖୁଆଇ ଦିଅ, ମୋତେ ଭୋକ ଲାଗୁଛି, ହେଲା, ଖୁଆଇ ଦିଅ।
ହେ ଗଣପତି ବାବା, ମୁଁ ଏଇ ଲୋକକୁ ମୋଟେରୁ ସମ୍ଭାଳି ପାରିବିନି। ନିଅ, ଆଁ କର।
Thank you.
Welcome, welcome. ଦେଖିଲ ନା, ମୁଁ ଗୋଟେ ନୂଆ ଶବ୍ଦ ଶିଖିଛି।
ସେଟା welcome ନୁହଁ, welcome. କୁହ କୁହ, welcome କୁହ, welcome.
ହଁ, ସେଇ ଏକା କଥା। ଆଚ୍ଛା ଶୁଣ, ତମେ ଖାଇ ଖାଇ ମୋତେ ଗୋଟେ ଭଲ ପିଲାନ କହିଲ। କଥା କ'ଣ କି, କାଲି ନୂଆ ଜୋଇଁ ବାବୁ ବିଦେଶ ଚାଲି ଯାଉଛନ୍ତି, ଆଉ ଏ ପିଲାମାନଙ୍କୁ ସେମାନେ ମୋଟରୁ ଗ୍ରହଣ କରିପାରୁନାହାନ୍ତି।
ରୁହ ରୁହ, ଗୋଟେ ସେକେଣ୍ଡ। ତମେ କ'ଣ କହିବା ପାଇଁ ଚାହୁଁଛ? ଭିକି USA ଯାଉଛନ୍ତି? ଝିଲି, ଏଇଟା ନିମାପଡ଼ା ଗଲା ଭଳିଆ କଥା ନୁହଁ। ଆଉ ଯଦି ସେ ନ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସେ ଆଟଲିଷ୍ଟ କହିଥାନ୍ତେ ନା।
ବଡ଼ ଆଙ୍କଲ ସେତେବେଳେ ଗୋଟେ ଛୋଟ ଛୋଟ ଆଁ କରୁଛନ୍ତି। ଦି ଜଣଙ୍କ ମନ ବହୁତ ଖରାପ ଅଛି। 5 ବର୍ଷ ପାଇଁ ସେମାନେ ଅଲଗା ଅଲଗା ରହିବେ, ଏମିତି କ'ଣ ହୁଏ କହିଲ?
ଗୋଟେ ସେକେଣ୍ଡ, ମାନେ ଭିକି କ'ଣ କହୁଛନ୍ତି? ସେ USA ଯିବେନି? ତାମାନେ ସୁନି ନିଶ୍ଚୟ କିଛି ନା କିଛି କହିଥିବ।
ନା ନା, ସୁନିଧି କିଛି କହିନାହାନ୍ତି। ସେଇଟା ତ ହେଉଛି ପ୍ରୋବ୍ଲେମ୍। ସେମାନେ ଦି ଜଣ କେହି କାହାକୁ କିଛି କହିପାରୁନାହାନ୍ତି। ଆଗରୁ ତ ନୂଆ ଜୋଇଁ ବାବୁ କହୁଥିଲେ ସେ ବିଦେଶ ଚାଲିଯିବେ, ଆଉ ଏଠି କାହାର କିଛି ବି ଅସୁବିଧା ହେବନି। ଏମିତି ହିଁ ବାହାଘରଟା ଭାଙ୍ଗିଯିବ।
ନାଇଁ ନାଇଁ ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମାନେ କ'ଣ କହିବା ପାଇଁ ଚାହୁଁଛ ତମେ? ମାନେ ବାହାଘର ଭାଙ୍ଗିବା ପାଇଁ ପ୍ଲାନ୍ କରୁଛନ୍ତି ସେମାନେ ନା କ'ଣ? ଆଉ ଏଇ କଥା ମୋତେ କିଏ ଜଣେଇ ନାହାନ୍ତି କ'ଣ ପାଇଁ?
ନା ନା, ଏମିତି ତ କିଛି ପିଲାନ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।